ଗୋଟିଏ_ଗୋଡରେ_କୁନି_ଝିଅର_ଦମଦାର_ନୃତ୍ୟ। କୋରାପୁଟ ବୋରିଗୁମ୍ମାରେ ଆୟୋଜିତ ବ୍ଲକସ୍ତରୀୟ ଦିବ୍ୟାଙ୍ଗ କ୍ରୀଡା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଢୁଟିଗୁଡା ପ୍ରାଥମିକ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରୀ ସାବିତ୍ରୀ ପୂଜାରୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନ ଜିଣିଛନ୍ତି। ସାବିତ୍ରୀଙ୍କ ମା ଏବଂ ଶିକ୍ଷୟିତ୍ରୀ ଟ୍ରାଇସାଇକେଲରେ ପହଞ୍ଚାଇଥିଲେ ଏବଂ ପରେ ସେ ଯେଉଁ ନୃତ୍ୟ ଦେଖାଇଥିଲେ ତାହା ଉପସ୍ଥିତ ଦର୍ଶକଙ୍କର ଆଖିରେ ଲୁହ ଆଣିଦେଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଅନେକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଇଏ ହେଉଛନ୍ତି ଦିବ୍ୟାଙ୍ଗ ସାବିତ୍ରୀ। ଦିବ୍ୟାଙ୍ଗ ହୋଇ ମଧ୍ୟ କିଭଳି ଭାବରେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସମସ୍ତଙ୍କ ମନ ମଧ୍ୟ ଜିଣିଛନ୍ତି। ପ୍ରଥମେ ଟ୍ରାଇସାଇକେଲରେ ତାଙ୍କ ମା ଏବଂ ଶିକ୍ଷୟିତ୍ରୀ ତାଙ୍କୁ ନେଇକି ଆସିଲେ। ସମସ୍ତଙ୍କର ବୋଧହୁଏ ଆଶା ଥିଲା ସମସ୍ତଙ୍କ ଭଳି ସେ ମଧ୍ୟ ଟିକେ ଡ୍ୟାନ୍ସ କରିବେ, କିନ୍ତୁ ଏଭଳି ଭାବରେ ସେ ନୃତ୍ୟ ପରିବେଷଣ କଲେ, ଉପସ୍ଥିତ ସମସ୍ତ ଦର୍ଶକ ମଧ୍ୟ ଅଭିଭୂତ ହୋଇଥିଲେ। ସୁନ୍ଦର ଭାବରେ ଗୋଟିଏ ଗୋଡ଼, କିନ୍ତୁ ତା ଦେହରେ ମଧ୍ୟ ଅତି ସୁନ୍ଦର ଭାବରେ ସେ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ଜିଣି ପାରିଛନ୍ତି।